ସ୍ବର୍ଗତ ଶିକ୍ଷକ ଧ୍ରୁବଚରଣ ଓଝାଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଛଳ ପଞ୍ଚାୟତ ଅନ୍ତର୍ଗତ ଧରମପୁର ଗ୍ରାମର ସମାଜସେବୀ, ପରୋପକାରୀ ଓ ଶିକ୍ଷାବିତ୍ ଓ ବରୁଣେଇ ସାହିତ୍ୟ ସମାଜର ସଭାପତି ସ୍ବର୍ଗତ ଶିକ୍ଷକ ଧ୍ରୁବଚରଣ ଓଝାଙ୍କ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବିୟୋଗ ଘଟିଲା। ସେ ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ। ଅବସର ପରେ ସେ ବିଭିନ୍ନ ଜନହିତକର କାମରେ ନିୟୋଜିତ ହେଉଥିଲେ। ତାଙ୍କର କବିତା ପୁସ୍ତକ ସାୟାହ୍ନର ଗୀତ ପୂର୍ବରୁ ପ୍ରକାଶ ପାଇଛି। ଆଜିର ସ୍ମୃତି ସଭାରେ ବଟକୃଷ୍ଣ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶୋକ ସଭାରେ ଶିକ୍ଷାବିତ୍ ସର୍ବେଶ୍ୱର ଧଳଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ। ଅନ୍ୟମାନଙ୍କ ମଧ୍ୟରେ ଆଳି ନାଗରିକ ମଞ୍ଚର ସଭାପତି ଧନେଶ୍ୱର ରାଉତ, ସମାଜସେବୀ ପଦ୍ମାକର ଗୁରୁ, ନିରଞ୍ଜନ ପାତ୍ର, ସଚିଦାନନ୍ଦ ଗୁରୁ, ଶ୍ରୀଧର ସାହୁ, ପୂର୍ଣ୍ଣଚନ୍ଦ୍ର ପଣ୍ଡା। ବେଦପାଠ କରିଥିଲେ ବନମାଳୀ ପତି। ଆଜିର ଏହି ଶୋକସଭାରେ ସ୍ୱର୍ଗତ ଓଝାଙ୍କ ପୁତ୍ର, କନ୍ୟା ଓ ଜ୍ୱାଇଁ ଯଥା ମାନସ, ଶେଷଦେବ, ମାନସୀ ଓ ଅତସୀ ଏବଂ ମଧୁସୂଦନ ଓଝା ପ୍ରମୁଖ ଯୋଗଦେଇ ଉପସ୍ଥିତ ଥିଲେ। Bureau report, news Odia.
ବାପାଙ୍କର ବଡ଼ ଝିଅ, ମୋ ନାଁ ମାନସୀ ଓଝା।
ଯେଉଁ ଆଜି ଆପଣଙ୍କ ବାପାଙ୍କର ଯେଉଁ ଏକାଦଶ କ୍ରିୟା, ଯେଉଁ ଶୋକସଭା ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ?
କ'ଣ କହିବି ତ, ବାପା ଆମର ଥିଲେ ପରମ ପୂଜ୍ୟ, ସବୁ କିଛି ଆମର, ସବୁ ସମସ୍ତ ଦାୟିତ୍ୱ ସିଏ ବୁଝୁଥିଲେ। ସିଏ ଆଜି ଚାଲିଯିବା ପରେ ଆମେ ଏକା ହେଇଯାଇଛୁ, ଯେଉଁଟାକି ତାଙ୍କ କାମ ଯାହା କିଛି କରିଛୁ ତା ଠିକ୍ କି ଭୁଲ, କେତେ କେତେ କରୁଛୁ ଭଲ କି ମନ୍ଦ ଆମେ ବି ଜାଣିନୁ। ଯାହା ସମସ୍ତେ କହିବେ, ଆମେ ଆଉ କ'ଣ କହିପାରିବୁ?
ମୁଁ ଶେଷଦେବ ଓଝା, ବାପାଙ୍କ ସାନ ପୁଅ।
ଆଜି ବାପାଙ୍କର ଯେଉଁ ବିଷୟ
ଆଜି ଯଦି ମୁଁ ଏ ଦୁନିଆରେ ଅଛି, ବାପାଙ୍କ ପାଇଁ ଅଛି। ଏ ଦୁନିଆରେ ଯେଉଁ ପରିଚୟ ନେଇକି ଆସିଛି, ବାପାଙ୍କ ପାଇଁ ନେଇକି ଆସିଛି। ଯାହା କିଛି ମୁଁ ଲାଭ କରିଛି, ଯେ ଟିକେ ନାକୁ ଶିଖିଛି, ସେ ବାପାଙ୍କ ଦ୍ୱାରା ହିଁ ଶିଖିଛି। ସେମାନେ ବାପା ଆଜି ନାହାନ୍ତି। ଦୁନିଆରେ ଯେଉଁ କଥାରେ ଅଛି, ଯାହାର ବାପା ନାହିଁ ତାର କାହିଁ କେହି ନାହିଁ। ବାପା ଆଜି ନାହାନ୍ତି। ମୋତେ ଆଜି 11 ଦିନ ଭିତରେ ଯାହା ମୁଁ ଫିଲ୍ କଲି, ମୋର ଲାଗୁଛି ଯେମିତି ମୋର କେହି ନାହିଁ। ସେ ଯେଉଁ ମାନେ ଫିଲିଂଟା ମୁଁ ପ୍ରକାଶ କଲେ ବି ହେଇପାରିବନି। ଆଉ ବାପାଙ୍କ ଯିବା ପରେ ଆମ ଘରକୁ ବନ୍ଧୁବାନ୍ଧବ, ବାପାଙ୍କ ପ୍ରିୟା ପ୍ରୀତି ସମସ୍ତେ ଯେତେ ଆସିଲା ପରେ ସମସ୍ତଙ୍କୁ ଦେଖି ମୁଁ ସମସ୍ତଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେ ମୁଁ ବାପାଙ୍କୁ ଏତେ ଭଲ ପାଇଥିବାରୁ, ତାଙ୍କର ଭଲ ପାଇବା ଏତେ ଯେ ସମସ୍ତେ ଆସିଛନ୍ତି ତାଙ୍କର, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଏଇ 11 ଦିନ ଭିତରେ ମୁଁ ଫିଲ୍ କରିଛି ଯେଉଁଟାକି ବାପା ନଥିଲେ ଦୁନିଆରେ କିଛି ନାହିଁ। ଯାହାକି ମୁଁ ଏଇ 11 ଦିନ ଭିତରେ ଅନୁତାପ ସବୁ କିଛି ଜାଣିପାରିଛି। କହନ୍ତି ମୁଁ ଶୁଣିଛି, କିନ୍ତୁ ମୁଁ ଆଜି ଅନୁଭବ କରୁଛି।